ଅଙ୍ଗନବାଡ଼ି ଫେଡେରେସନର ମିଟିଂ ଅଛି ଆଜିକାଲି, 2 ଦିନ ଧରିକି ଅଛି। ଆଜି ଆମର ମୁକ୍ତ ମଞ୍ଚ ଆଲୋଚନା ହେଉଛି, ମିଟିଂ ହେଉଛି। ଆମର କହିବାର କଥା, ଅଙ୍ଗନବାଡ଼ି 50 ବର୍ଷର ପ୍ରୋଜେକ୍ଟ, ସରକାର ଏହାକୁ ତ ୱାର୍କର ମାନ୍ୟତା, ସରକାରୀ ମାନ୍ୟତା ଦେଉନାହାନ୍ତି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ କିଭଳି ଧ୍ୱସ୍ତ ବିଧ୍ୱସ୍ତ କରିବେ, ଯାହା ମାତୃମୃତ୍ୟୁ ଶିଶୁ ମୃତ୍ୟୁ ହାର ହ୍ରାସ କରିବା ଏବଂ ପିଲାମାନଙ୍କୁ କିଭଳି ସୁସ୍ଥ ଜୀବନ ବିତେଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଜାତୀୟ ଶିକ୍ଷାନୀତି ନାଁରେ ମୋଦି ସରକାର ଆଉ ଆମର ରାଜ୍ୟ ସରକାର, ଉଭୟ ସରକାର ମିଶିକି କିଭଳି ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ଧ୍ୱସ୍ତ ବିଧ୍ୱସ୍ତ ହେବ, ଜାତୀୟ ଶିକ୍ଷାନୀତି ନାଁରେ ଅଙ୍ଗନବାଡ଼ି କେନ୍ଦ୍ରକୁ, ICDS ପ୍ରୋଜେକ୍ଟକୁ ନଷ୍ଟ କରିବା ପାଇଁ ବସିଛନ୍ତି। କାହିଁକିନା 5ରୁ 6 ବର୍ଷ ପିଲା ସେମାନେ ନେଇଗଲା ପରେ ପୋଷଣ ଟ୍ରାକରରୁ କାଟିଦେବେ। ତେଣୁ ଆଗାମୀ ଦିନରେ ଆମ କହିବା କଥା, ଯେଉଁମାନେ 5ରୁ 6 ବର୍ଷର ପିଲା ଅଛନ୍ତି, ସେମାନଙ୍କୁ ଆଗରୁ ବି ଯାଉଛନ୍ତି ସେମାନେ, କିନ୍ତୁ ପୋଷଣ ଟ୍ରାକର ରୁହନ୍ତି। ଗ୍ରାମାଞ୍ଚଳର ପିଲା ଦୂରକୁ ଯାଇପାରିବେନି, ସେମାନେ ରହିକି ଅଙ୍ଗନବାଡ଼ିରେ କ୍ଲାସ୍ କରନ୍ତି। ଆଉ ଗୋଟେ କଥା ହେଲା, 5 ଟଙ୍କା ଅଣ୍ଡା, ଅଣ୍ଡା 5 ଟଙ୍କାରେ କେଉଁଠି ମିଳୁନି। ଅଙ୍ଗନବାଡ଼ି କର୍ମୀ 5 ଟଙ୍କାରେ ଅଣ୍ଡା କିଣିକି କେନ୍ଦ୍ରରେ 5 ଦିନ ଖାଇବାକୁ ପିଲାକୁ ଦେଇପାରିବନି। କିମ୍ବା ଗର୍ଭବତୀ ପ୍ରସୂତି ମାଆକୁ ଧରନ୍ତୁ, ଆମର କିଶୋରୀ ବାଳିକାଙ୍କୁ 80 ଟଙ୍କା ଆସୁଛି, 80 ଟଙ୍କାରେ 16ଟା ଅଣ୍ଡା କିଣିବା ସମ୍ଭବ ନୁହଁ। ତେଣୁ ସରକାର ତା ବି ଶୁଣୁନାହାନ୍ତି, ଖାଲି ଆମର କାର୍ଯ୍ୟଭାର ଲଦି ଚାଲିଛନ୍ତି। ଆମର ଦାବି ହେଉଛି, ଆମକୁ ପ୍ରଥମତଃ ସରକାରୀ ମାନ୍ୟତା ମିଳୁ, ଦୁଇରେ ମିନିମମ୍ ଓଜେସର ପେନସନ୍ ମିଳୁ, ତିନିରେ ଅଙ୍ଗନବାଡ଼ି କେନ୍ଦ୍ର ବା ICDSର ସ୍ଥାୟୀକରଣ କରାଯାଉ, ଯାହା ଦୋଦୁଲ୍ୟମାନ ଅବସ୍ଥାରେ ଇଏ ହେଉଛି। ଆଉ ଗୋଟେ କଥା ହେଉଛି କ'ଣ ନା, ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଯାହା ଶିକ୍ଷା ଦେଉଛୁ, ତାକୁ ବାଲ ବାଟିକା ନାଁରେ ସେଇ ଶିକ୍ଷା ସେମାନେ ଦେଉଛନ୍ତି, କିଛି ନୂତନତ୍ୱ ନାହିଁ ଯେଉଁଥିରେ। ତେଣୁ ଶିକ୍ଷକମାନଙ୍କୁ ସେଥିରେ ଦେଇକି ବାଲ ବାଟିକା କରିବା କିଛି ଆବଶ୍ୟକ ନାହିଁ। ଆମକୁ ଯଦି ବାହାରର କାମରେ ନିଯୁକ୍ତି ଦିଆ ନଯାଇ, ବାହାର କାମ କରିବାକୁ ନ ଦିଆଯାଇକି ଆମ ସମୟ ଭିତରେ 9ଟାରୁ 1 ଭିତରେ କେବଳ ଅଙ୍ଗନବାଡ଼ିରେ ରଖାଯିବ, ତାହେଲେ ଆମେ ଅଙ୍ଗନବାଡ଼ିରେ ଶିଶୁମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ, ମାନସିକ ବିକାଶ, ବୌଦ୍ଧିକ ବିକାଶ, ସବୁର ବିକାଶ କରୁଛୁ। 2003 ମସିହାରେ ଆମେ ଯାହା କରୁଛୁ, ଏବେ ସେଇ ଶିକ୍ଷାକୁ ସରସ୍ୱତୀ ଶିଶୁ ମନ୍ଦିର ଆଉ ବିଭିନ୍ନ ପ୍ରକାର କନଭେଣ୍ଟ ସ୍କୁଲ ମାନଙ୍କରେ ସେଇ ଶିକ୍ଷାକୁ ନେଇକି ଦେଉଛନ୍ତି, ଆମକୁ ଅନୁକରଣ କରାଯାଉଛି, ଏଥିରେ କିଛି ନୂତନତ୍ୱ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ସରକାର ଅଙ୍ଗନବାଡ଼ି କେନ୍ଦ୍ର ବା ICDS ସ୍ଥାୟୀକରଣ କରନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ ଆଉ SNPର ଦର ବୃଦ୍ଧି କରାଯାଉ। ଯଦି ଏହା ନ କରିବେ, ଆଗାମୀ ଦିନରେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ କରି ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।
କେତେ ସଂଖ୍ୟା ଆପଣଙ୍କର ରାଜ୍ୟରେ ଆପଣଙ୍କର?
ଆମର ତ ଆଜି ରାଲି ଧାରଣା କିଛି ନଥିଲା।
ରାଜ୍ୟର ସଂଖ୍ୟା କେତେ ଆପଣଙ୍କର?
ରାଜ୍ୟରେ ଆମର 1,52,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ସହାୟିକା। ଆଜି ଆମେ ଯେହେତୁ ମିଟିଂ ଡାକିଛୁ, ମୁକ୍ତ ରଙ୍ଗ ମୁକ୍ତ ଖୋଲା ମିଟିଂ।
ଏ ଯୋଉ ଯୋଜନା ହେଇଛି, ଆପଣଙ୍କୁ ସବୁ ମାନେ ବେକାର କରିଦେବାର ପ୍ରୟାସ କରାହଉଛି, ମାନେ ଚାକିରିରୁ ବେକାର କରାହଉଛି।
ହଁ, ନିଶ୍ଚିତ। କାହିଁକି ନା ବିଦ୍ୟାଳୟରେ ଯେଉଁ ମିଶିବ 5ରୁ 6 ବର୍ଷ ବାଲ ବାଟିକା କରାଯିବ। ପ୍ରଥମେ ପୂର୍ବରୁ ବାଲ ବାଟିକା ଥିଲା, ବାଲ ବାଟିକାରୁ ପ୍ରମୋସନ ପାଇକି ଅଙ୍ଗନବାଡ଼ି କର୍ମୀ ପିଲା ହେଇଛନ୍ତି। ଯେଉଁ ଜିଲ୍ଲାମାନଙ୍କରେ ବାଲ ବାଟିକା ଚାଲୁଥିଲା, ବାଲ ବାଟିକା।
ବାଲବାଟିକା କଲେ ଯୋଉ 5 ବର୍ଷ ନେଇଯିବେ, ଆପଣ ଅସୁବିଧା କ'ଣ ହବ?
ଆମର 3ରୁ 6 ବର୍ଷ ପିଲା ଆମ ପାଖରେ ରହୁଛନ୍ତି। ବହୁତ କମ୍ ଜାଗାରେ 5ରୁ 6 ବର୍ଷ ପିଲା ବିଦ୍ୟାଳୟକୁ ଯାଉଛନ୍ତି, ଯେଉଁଠି ବିଦ୍ୟାଳୟ ଆଟାଚ୍। ଆଉ ଯେଉଁଠି ବିଦ୍ୟାଳୟ ଆଟାଚ୍ ନୁହଁ, ସେମାନେ 5ରୁ 6 ଆମ ପାଖରେ ରହୁଛନ୍ତି। ପୋଷଣ ଟ୍ରାକରରେ ଆମେ ପକେଇକି ସେମାନଙ୍କୁ ଖାଦ୍ୟ ଦେଉଛୁ, ସବୁ ସେବା ବି ଦେଉଛୁ। ଯଦି ପୋଷଣ ଟ୍ରାକରରୁ 5ରୁ 6 କଟିଗଲା, ତ ସେ ପିଲାମାନଙ୍କୁ ଆମେ ସେବା ଦେଇପାରିବୁନି। ସେମାନେ ଘର ପାଖରେ ଅଙ୍ଗନବାଡ଼ି କେନ୍ଦ୍ର ଆସିକି ଜଳ ଜଳକି ଅନେଇବେ, ବାଧ୍ୟ ହେଇକି ତାଙ୍କୁ ବସେଇବୁ, ଖାଇବାକୁ ଦେବୁ। ଆମେ ସେ ପଇସା ଆଣିବୁ କେଉଁଠୁ? ତେଣୁ ସରକାର ଆଗରୁ ଥିଲା 5ରୁ 6 ବର୍ଷ ପିଲା ବିଦ୍ୟାଳୟକୁ ଯିବା ଆମେ ଛାଡ଼ୁଥିଲୁ, କିନ୍ତୁ ସେମାନେ ଯିବାଟା ବାଧ୍ୟତାମୂଳକ ନଥିଲା।
ଏବେ ଯାହା ଥିଲା ସେୟା ଚାଲୁ ବୋଲି ଆପଣ ଚାହୁଁଛନ୍ତି?
ହଁ।
ସେୟା ଚାଲୁ, ସ୍ଥାୟୀ
ହଁ, ସେୟା ଚାଲୁ ଆଉ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ମୋବାଇଲ, ଆମେ ଘର ମୋବାଇଲରେ ବିଭିନ୍ନ ପ୍ରକାର କାମ କରିବୁ। ଆମକୁ ମୋବାଇଲ ପାଇଁ ଟଙ୍କା ଦିଅନ୍ତୁ, ଆମେ ନିଜେ ମୋବାଇଲ କିଣିବୁ, ତା ରିସିପ୍ଟ ଅଫିସରେ ଡିପୋଜିଟ୍ କରିବୁ।
ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ, ଆଇସିଡିଏସ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଅ। ଅଙ୍ଗନବାଡ଼ିରେ ବିଦ୍ୟାଳୟରେ ମିଶିବ, ବିଦ୍ୟାଳୟରେ ବାଲବାଟିକା ଖୋଲିବ। ଏଥିପାଇଁ ରାଜ୍ୟରେ ଅଙ୍ଗନବାଡ଼ିର କାର୍ଯ୍ୟରତ ଲକ୍ଷାଧିକ କର୍ମୀ ଜୀବିକା ହରାଇବାର ଆଶଙ୍କା ରହିଛି। ଏହାର ପ୍ରତିବାଦରେ ଶନିବାର ଗାନ୍ଧୀମାର୍ଗରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ବିକ୍ଷୋଭ କରିଛନ୍ତି। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ନେତୃତ୍ୱରେ ସମାବେଶ କରିବା ସହ ଆଇସିଡିଏସ୍କୁ ସ୍ୱତନ୍ତ୍ର ବିଭାଗର ମାନ୍ୟତା ଦେବାକୁ ସେମାନେ ଦାବି କରିଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ଦେଶରେ ଗର୍ଭବତୀ, ପ୍ରସୂତି ମହିଳା ଏବଂ ଶିଶୁ ମୃତ୍ୟୁହାର ରୋକିବା ପାଇଁ 1976ରେ ଆଇସିଡିଏସ୍ ଯୋଜନା ହୋଇଥିଲା। ହେଲେ ଏହି ଯୋଜନାକୁ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ତେବେ ଆଇସିଡିଏସ୍କୁ ସ୍ୱତନ୍ତ୍ର ସ୍ଥାୟୀ ବିଭାଗରେ ପରିଣତ କରିବା, ଗୁଜୁରାଟ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷକ ମାନ୍ୟତା, ଶିକ୍ଷକଙ୍କ ସହ ସମାନ ବେତନ ଓ ଅନ୍ୟାନ୍ୟ ସୁବିଧା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଭିତ୍ତିରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସୁବିଧା, କର୍ମଚାରୀ ରାଜ୍ୟ ବୀମା ସୁବିଧା ଓ ଗ୍ରାଚୁଇଟି ପ୍ରଦାନ କରିବାକୁ ସଂଘ ଦାବି କରିଛି।
ବିକ୍ଷୋଭରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ରାଜ୍ୟ ସଭାପତି ଅଶୋକ ଦାସ, AICTU ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ଜାତୀୟ ସମ୍ପାଦକ ଶ୍ୟାମ କାଲେ, ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି ୱାର୍କର୍ସ ଫେଡେରେସନର ସର୍ବଭାରତୀୟ ସାଧାରଣ ସମ୍ପାଦକ ମଧୁରୀ କ୍ଷୀରସାଗର, INTUC ସର୍ବଭାରତୀୟ ଉପସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, CITU ରାଜ୍ୟ ସମ୍ପାଦକ ପ୍ରଦୀପ୍ତ ନାୟକ, ଫେଡେରେସନ କାର୍ଯ୍ୟ ସଭାପତି ସୁନୀତା ମୁରଗାଁଓକର ଇତ୍ୟାଦି ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଆମର ଆଜି ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି ଫେଡେରେସନର ମିଟିଂ ଅଛି। ଆଜିକାଲି 2 ଦିନ ଧରିକି ଅଛି। ଆଜି ଆମର ମୁକ୍ତ ମଞ୍ଚ ଆଲୋଚନା ହେଉଛି, ମିଟିଂ ହେଉଛି। ଆମର କହିବାର କଥା, ଅଙ୍ଗନବାଡ଼ି 50 ବର୍ଷର ପ୍ରୋଜେକ୍ଟ, ସରକାର ଏହାକୁ ତ ୱାର୍କର ମାନ୍ୟତା, ସରକାରୀ ମାନ୍ୟତା ଦେଉନାହାନ୍ତି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ କିଭଳି ଧ୍ୱସ୍ତ ବିଧ୍ୱସ୍ତ କରିବେ, ଯାହା ମାତୃମୃତ୍ୟୁ ଶିଶୁ ମୃତ୍ୟୁ ହାର ହ୍ରାସ କରିବା ଏବଂ ପିଲାମାନଙ୍କୁ କିଭଳି ସୁସ୍ଥ ଜୀବନ ବିତେଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଜାତୀୟ ଶିକ୍ଷାନୀତି ନାଁରେ ମୋଦି ସରକାର ଆଉ ଆମର ରାଜ୍ୟ ସରକାର, ଉଭୟ ସରକାର ମିଶିକି କିଭଳି ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ଧ୍ୱସ୍ତ ବିଧ୍ୱସ୍ତ ହେବ, ଜାତୀୟ ଶିକ୍ଷାନୀତି ନାଁରେ ଅଙ୍ଗନବାଡ଼ି କେନ୍ଦ୍ରକୁ ICDS ପ୍ରୋଜେକ୍ଟକୁ ନଷ୍ଟ କରିବା ପାଇଁ ବସିଛନ୍ତି। କାହିଁକିନା 5ରୁ 6 ବର୍ଷ ପିଲା ସେମାନେ ନେଇଗଲା ପରେ ପୋଷଣ ଟ୍ରାକରରୁ କାଟିଦେବେ। ତେଣୁ ଆଗାମୀ ଦିନରେ ଆମ କହିବା କଥା, ଯେଉଁମାନେ 5ରୁ 6 ବର୍ଷର ପିଲା ଅଛନ୍ତି ସେମାନଙ୍କୁ ଆଗରୁ ବି ଯାଉଛନ୍ତି ସେମାନେ, କିନ୍ତୁ ପୋଷଣ ଟ୍ରାକର ରୁହନ୍ତି। ଗ୍ରାମାଞ୍ଚଳର ପିଲା ଦୂରକୁ ଯାଇପାରିବେନି, ସେମାନେ ରହିକି ଅଙ୍ଗନବାଡ଼ିରେ କ୍ଲାସ୍ କରନ୍ତି। ଆଉ ଗୋଟେ କଥା ହେଲା 5 ଟଙ୍କା ଅଣ୍ଡା, ଅଣ୍ଡା 5 ଟଙ୍କାରେ କେଉଁଠି ମିଳୁନି। ଅଙ୍ଗନବାଡ଼ି କର୍ମୀ 5 ଟଙ୍କାରେ ଅଣ୍ଡା କିଣିକି କେନ୍ଦ୍ରରେ 5 ଦିନ ଖାଇବାକୁ ପିଲାକୁ ଦେଇପାରିବନି। କିମ୍ବା ଗର୍ଭବତୀ ପ୍ରସୂତି ମାଆକୁ ଧରନ୍ତୁ ଆମର କିଶୋରୀ ବାଳିକାଙ୍କୁ 80 ଟଙ୍କା ଆସୁଛି, 80 ଟଙ୍କାରେ 16ଟା ଅଣ୍ଡା କିଣିବା ସମ୍ଭବ ନୁହଁ। ତେଣୁ ସରକାର ତା ବି ଶୁଣୁନାହାନ୍ତି, ଖାଲି ଆମର କାର୍ଯ୍ୟଭାର ଲଦି ଚାଲିଛନ୍ତି। ଆମର ଦାବି ହେଉଛି ଆମକୁ ପ୍ରଥମତଃ ସରକାରୀ ମାନ୍ୟତା ମିଳୁ, ଦୁଇରେ ମିନିମମ୍ ଓଜେସର ପେନସନ୍ ମିଳୁ, ତିନିରେ ଅଙ୍ଗନବାଡ଼ି କେନ୍ଦ୍ର ବା ICDSର ସ୍ଥାୟୀକରଣ କରାଯାଉ, ଯାହା ଦୋଦୁଲ୍ୟମାନ ଅବସ୍ଥାରେ ଇଏ ହେଉଛି। ଆଉ ଗୋଟେ କଥା ହେଉଛି କ'ଣ ନା, ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଯାହା ଶିକ୍ଷା ଦେଉଛୁ ତାକୁ ବାଲ ବାଟିକା ନାଁରେ ସେଇ ଶିକ୍ଷା ସେମାନେ ଦେଉଛନ୍ତି, କିଛି ନୂତନତ୍ୱ ନାହିଁ ଯେଉଁଥିରେ। ତେଣୁ ଶିକ୍ଷକମାନଙ୍କୁ ସେଥିରେ ଦେଇକି ବାଲ ବାଟିକା କରିବା କିଛି ଆବଶ୍ୟକ ନାହିଁ। ଆମକୁ ଯଦି ବାହାରର କାମରେ ନିଯୁକ୍ତି ଦିଆ ନଯାଇ, ବାହାର କାମ କରିବାକୁ ନ ଦିଆଯାଇକି ଆମ ସମୟ ସୀମା ଭିତରେ 9ଟାରୁ 1 ଭିତରେ କେବଳ ଅଙ୍ଗନବାଡ଼ିରେ ରଖାଯିବ, ତାହେଲେ ଆମେ ଅଙ୍ଗନବାଡ଼ିରେ ଶିଶୁମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ, ମାନସିକ ବିକାଶ, ବୌଦ୍ଧିକ ବିକାଶ, ସବୁର ବିକାଶ କରୁଛୁ। 2003 ମସିହାରେ ଆମେ ଯାହା କରୁଛୁ, ଏବେ ସେଇ ଶିକ୍ଷାକୁ ସରସ୍ୱତୀ ଶିଶୁ ମନ୍ଦିର ଆଉ ବିଭିନ୍ନ ପ୍ରକାର କନଭେଣ୍ଟ ସ୍କୁଲ ମାନଙ୍କରେ ସେଇ ଶିକ୍ଷାକୁ ନେଇକି ଦେଉଛନ୍ତି, ଆମକୁ ଅନୁକରଣ କରାଯାଉଛି, ଏଥିରେ କିଛି ନୂତନତ୍ୱ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ସରକାର ଅଙ୍ଗନବାଡ଼ି କେନ୍ଦ୍ର ବା ICDS ସ୍ଥାୟୀକରଣ କରନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ ଆଉ SNPର ଦର ବୃଦ୍ଧି କରାଯାଉ। ଯଦି ଏହା ନ କରିବେ, ଆଗାମୀ ଦିନରେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ କରି ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।
କେତେ ସଂଖ୍ୟା ଆପଣଙ୍କର ରାଜ୍ୟରେ? ଆପଣଙ୍କର
ଆମର ତ ଆଜି ରାଲି ଧାରଣା କିଛି ନଥିଲା।
ରାଜ୍ୟର ସଂଖ୍ୟା କେତେ ଆପଣଙ୍କର?
ରାଜ୍ୟରେ ଆମର 1,52,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ସହାୟିକା। ଆଜି ଆମେ ଯେହେତୁ ମିଟିଂ ଡାକିଛୁ, ମୁକ୍ତ ରଙ୍ଗ ମୁକ୍ତ ଖୋଲା ମିଟିଂ।
ଏ ଯୋଉ ଯୋଜନା ହେଇଛି, ଆପଣଙ୍କୁ ସବୁ ମାନେ ବେକାର କରିଦେବାର ପ୍ରୟାସ କରାହଉଛି, ମାନେ ଚାକିରିରୁ ବେକାର କରାହଉଛି।
ହଁ, ନିଶ୍ଚିତ। କାହିଁକି ନା ବିଦ୍ୟାଳୟରେ ଯେଉଁ ମିଶିବ 5ରୁ 6 ବର୍ଷ ବାଲ ବାଟିକା କରାଯିବ। ପ୍ରଥମେ ପୂର୍ବରୁ ବାଲ ବାଟିକା ଥିଲା, ବାଲ ବାଟିକାରୁ ପ୍ରମୋସନ ପାଇକି ଅଙ୍ଗନବାଡ଼ି କର୍ମୀ ପିଲା ହେଇଛନ୍ତି। ଯେଉଁ ଜିଲ୍ଲାମାନଙ୍କରେ ବାଲ ବାଟିକା ଚାଲୁଥିଲା, ବାଲ ବାଟିକା
ବାଲବାଟିକା କଲେ ଯୋଉ 5ରୁ 6 ନେଇଯିବେ, ଆପଣ ଅସୁବିଧା କ'ଣ ହବ?
ଆମର 3ରୁ 6 ବର୍ଷ ପିଲା ଆମ ପାଖରେ ରହୁଛନ୍ତି। ବହୁତ କମ୍ ଜାଗାରେ 5ରୁ 6 ବର୍ଷ ପିଲା ବିଦ୍ୟାଳୟକୁ ଯାଉଛନ୍ତି, ଯେଉଁଠି ବିଦ୍ୟାଳୟ ଆଟାଚ୍। ଆଉ ଯେଉଁଠି ବିଦ୍ୟାଳୟ ଆଟାଚ୍ ନୁହଁ, ସେମାନେ 5ରୁ 6 ଆମ ପାଖରେ ରହୁଛନ୍ତି। ପୋଷଣ ଟ୍ରାକରରେ ଆମେ ପକେଇକି ସେମାନଙ୍କୁ ଖାଦ୍ୟ ଦେଉଛୁ, ସବୁ ସେବା ବି ଦେଉଛୁ। ଯଦି ପୋଷଣ ଟ୍ରାକରରୁ 5ରୁ 6 କଟିଗଲା, ତ ସେ ପିଲାମାନଙ୍କୁ ଆମେ ସେବା ଦେଇପାରିବୁନି। ସେମାନେ ଘର ପାଖରେ ଅଙ୍ଗନବାଡ଼ି କେନ୍ଦ୍ର ଆସିକି ଜଳ ଜଳକି ଅନେଇବେ, ବାଧ୍ୟ ହେଇକି ତାଙ୍କୁ ବସେଇବୁ, ଖାଇବାକୁ ଦେବୁ। ଆମେ ସେ ପଇସା ଆଣିବୁ କେଉଁଠୁ? ତେଣୁ ସରକାର ଆଗରୁ ଥିଲା 5ରୁ 6 ବର୍ଷ ପିଲା ବିଦ୍ୟାଳୟକୁ ଯିବା ଆମେ ଛାଡ଼ୁଥିଲୁ, କିନ୍ତୁ ସେମାନେ ଯିବାଟା ବାଧ୍ୟତାମୂଳକ ନଥିଲା।
ଏବେ ଯାହା ଥିଲା ସେୟା ଚାଲୁ ବୋଲି ଆପଣ ଚାହୁଁଛନ୍ତି?
ହଁ।
ସେୟା ଚାଲୁ, ସ୍ଥାୟୀ
ହଁ, ସେୟା ଚାଲୁ ଆଉ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ମୋବାଇଲ, ଆମେ ଘର ମୋବାଇଲରେ ବିଭିନ୍ନ ପ୍ରକାର କାମ କରିବୁ। ଆମକୁ ମୋବାଇଲ ପାଇଁ ଟଙ୍କା ଦିଅନ୍ତୁ, ଆମେ ନିଜେ ମୋବାଇଲ କିଣିବୁ, ତା ରିସିପ୍ଟ ଅଫିସରେ ଡିପୋଜିଟ୍ କରିବୁ।